ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ଆଣିଛି, ଯାହାର ନାଁ ହେଲା ମ୍ୟାଙ୍ଗୋ ଭାପା ଦହି। ଏହା ବେଙ୍ଗଲୀମାନଙ୍କର ଫେମସ୍ ଡିଶ୍ ହେଇଥାଏ। ଚାଲନ୍ତୁ, ଏବେ ଆମେ ଜାଣି ରଖିବା ମ୍ୟାଙ୍ଗୋ ଭାପା ଦହି କେମିତି ହେଉଛି। ନମସ୍କାର, ଲକି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ମୁଁ ଆବଶ୍ୟକ ସାମଗ୍ରୀ ସବୁ ନେଇଯାଇଛି। ଗୋଟେ ଦହି ନେଇଛି, ମିଲ୍କ ମେଡ଼୍ ନେଇଛି, ଆଉ ଗୋଟେ ଆମ୍ବ ନେଇଯାଇଛି, ଆଉ ତିନିଟା ଗୁଜୁରାତି ନେଇଛି। ଏବେ ଦେଖନ୍ତୁ, ମୁଁ ଗୋଟେ ବାଉଲ୍ ନେଇଯାଇଛି, ଏଥିରେ ଗୋଟେ ଛଣା ଦେଇଛି। ଏବେ ଆମେ ଗୋଟେ ରୁମାଲ ନେଇଯିବା ଆଉ ତା ଦେହରେ ଛଣା ଉପରେ ଏମିତି ଦେଇଦେବା। ଆଉ ଏବେ ଆମେ ଦହିକି କାଟିକି ଏଥିରେ ଛାଣିବା। ଏପରି ଆମେ ଚୁପୁଡ଼ିକି ସବୁ ଦହି ତିକ ଦେଇଦେବା ଆଉ କପଡ଼ାଟାକୁ ଘୋଡ଼େଇ ନେବା। ଦେଖନ୍ତୁ, ମୁଁ ତାକୁ କପଡ଼ାଟାକୁ ଭଲ ଭାବରେ ଘୋଡ଼େଇ ନେଇଛି। ଏପରି ପୁରା ଘୋଡ଼େଇ ନେବେ ତାକୁ ଆଉ ତା ଉପରେ ଗୋଟେ ଓଜନିଆ ଜିନିଷଟେ ରଖିଦେବା। ଦେଖନ୍ତୁ, ମୁଁ ଏଠି ଗୋଟେ ହେମଦସ୍ତା ନେଇଯାଇଛି। ଆପଣ ଚାହିଁଲେ ଗୋଟେ ଅନ୍ୟ ଜିନିଷ କିଛି ବି ଦେଇପାରିବେ। ଆମେ ଆକୁ ଛାଡ଼ିଦେବା ଅଧଘଣ୍ଟେ ପାଇଁ, ପାଣି ପୁରା ନିଗିଡ଼ିଯିବ ଆମର। ଏବେ ଦେଖନ୍ତୁ, ଆମର ଦହି ଭଲ ଭାବରେ ଚୁପୁଡ଼ି ହେଇଯାଇଛି। ଏଠି ମୁଁ ଆମ୍ବକୁ ଛାଣିକି ରସ ରଖିଦେଇଛି। ଏବେ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଏବେ ଆମେ ଯେଉଁ ଦହି ରଖିଥିଲେ ତାକୁ ଭଲ ଭାବରେ ଆମ୍ବରେ ମିକ୍ସ କରିନେବା। ଦେଖନ୍ତୁ, ଏହିପରି ଭଲ ଭାବରେ ଆପଣ ମିକ୍ସ କରିନେବେ। ଦହିଟା ଯେମିତି ବିଣ୍ଡା ବିଣ୍ଡା ରହିବନି ଆଉ ଭଲ ଭାବରେ ପୁରା ଆମ୍ବ ସାଥିରେ ମିକ୍ସ ହେଇଯିବ। ଏହିପରି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଲକି ଓଡ଼ିଆ କିଚେନକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଏବେ ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କରିଦେଇଛି। ଏବେ ଆମେ ମିଲ୍କ ମେଡ଼୍ ଦେବା। ମିଲ୍କ ମେଡ଼୍ ମୁଁ ଗୋଟେ ଛୋଟ ବାଉଲରେ ନେଇଛି, ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଦେଖନ୍ତୁ, ମୁଁ ମିଲ୍କ ମେଡ଼୍ ବି ଭଲ ଭାବରେ ମିକ୍ସ କରିନେଇଛି। ଏବେ ଆମେ ଗୁଜୁରାତି ଗୁଣ୍ଡ ଦେବା, ତାକୁ ମଧ୍ୟ ଭଲ ଭାବରେ ଟିକେ ଗୋଳେଇ ନେବା। ଏପରି ଦେଖନ୍ତୁ, ଭଲ ଭାବରେ ଗୋଳେଇ ନେବେ। ଏବେ ଦେଖନ୍ତୁ, ମୁଁ ଏଇଠି ଗୋଟେ କେକ୍ ଟିନ୍ ନେଇଯାଇଛି, ଏଥିରେ ବଟର୍ ପେପର୍ ଦେଇଦେଇଛି। ଆପଣଙ୍କ ପାଖରେ ଯଦି ବଟର୍ ପେପର୍ ନଥିବ, ଆପଣ ଏଥିରେ ଘିଅ ମାରିଦେବେ। ଆଉ ଆମେ ଯେଉଁ ଗୋଳେଇକି ରଖିଥିଲେ ଆମ୍ବ ଆଉ ଦହି, ତା ଦେହରେ ଦେଇଦେବା। ଏବେ ଦେଖନ୍ତୁ, ଆମେ ତାକୁ ଏବେ ଟିକେ ଏମିତି ତଳେ ଟିକେ ବାଡ଼େଇଦେବା, ଯାଇକି ସେ ସେଟ୍ ହେଇଯିବ ଆମର ପୁରା। ଆପଣଙ୍କ ପାଖରେ ଯଦି ଷ୍ଟାଣ୍ଡ ନାହିଁ, ଆପଣ ଛୋଟ ଗିନା ଦେଇପାରିବେ। ଦେଖନ୍ତୁ, ମୁଁ ଏବେ ଏଥିରେ ସିଲଭର ପେପର୍ ଦେଇଦେଇଛି। ଆପଣଙ୍କ ପାଖରେ ଯଦି ସିଲଭର ପେପର୍ ନାହିଁ, ଆପଣ ଗୋଟେ ପ୍ଲେଟ୍ ଦେଇଦେବେ। ଚାଲନ୍ତୁ, ଏବେ ଆମର ପାଣି ଫୁଟି ଯାଇଛି, ଆମେ ଏବେ ଦେଇଦେବା ତାକୁ ମଝିରେ ଏମିତି। ଏବେ ଆମେ ଗୋଟେ ଢାଙ୍କୁଣୀ ଘୋଡ଼େଇ ନେବା। ଏବେ ଦେଖନ୍ତୁ, ଆମର ଗୋଟେ ଛୋଟ କଣା ଥିଲା, ତାକୁ ଆମେ ଅଟା ଦେଇକି ବନ୍ଦ କରିଦେବା ଆଉ ତାକୁ ଅଧଘଣ୍ଟା ପାଇଁ ଛାଡ଼ିଦେବା।
ଏବେ ଦେଖନ୍ତୁ, ଭାପା ଦହି ଆମର ରେଡ଼ି ହେଇଗଲା। ତାକୁ ଆମେ ଏବେ ଅଧଘଣ୍ଟେ ପାଇଁ ଫ୍ରିଜରେ ରଖିଦେବା, ତାପରେ ଖୋଲିକି ଦେଖିବା, କାହିଁକି ନା ଫ୍ରିଜରେ ରଖିକି ଖାଇଲେ ତା ଟେଷ୍ଟ ବହୁତ ଭଲ ଲାଗିଥାଏ।
ଦହି ଏବେ ଆମେ ଚାରିପଟୁ ଏମିତି ଛୁରୀ ମାରିକି ତାକୁ ଟିକେ କାଢ଼ି ନେବା, କାହିଁକିନା କାଳେ ଲାଖିଥିବ, ସେଥିପାଇଁ ଟିକେ ଛୁରୀ ମାରିଦେବା। ଏବେ ଉପରେ ଏହିପରି ଗୋଟେ ପ୍ଲେଟ୍ ରଖିବା ଆଉ ତାକୁ ଲେଉଟେଇ ଦେବା। ଉପରୁ ଟିକେ ଏମିତି ବାଡ଼େଇ ଦେବା, ଯାଇକି ଖସିଯିବ ଆମର। ଏବେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଭାପା ଦହି ହେଇଯାଇଛି। ବଟର ପେପର ଦେଇଥିଲେ, ତାକୁ ଆମେ ଏବେ ବାହାର କରିନେବା। ଦେଖନ୍ତୁ, ମୁଁ ଏବେ ଏଥିରେ କାଜୁ ଆଉ ଫୁଲ, ଗୋଲାପ ଫୁଲର ପତ୍ର ଦେଇ ସଜେଇ ନେଇଛି ଭଲ ଭାବରେ। ଆପଣ ଚାହିଁଲେ ଖାଲି କାଜୁ ଦେଇକି, ନହେଲେ ମ୍ୟାଙ୍ଗୋର ଛୋଟ ଛୋଟ ପିସ୍ କରିକି କାଟିକି ତାକୁ ସଜେଇବେ। ଆପଣ ବି ଆପଣଙ୍କ ଘରେ ଏହିପରି ମ୍ୟାଙ୍ଗୋ ଭାପା ଦହି କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲକି ଓଡ଼ିଆ କିଚେନକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।
ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.